ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ସିମେଇର ମୁଁ ଗୋଟେ କ୍ଷୀରି, ସିମେଇ ଖିରି ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ତା ପାଇଁ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ଅନ୍ନପୂର୍ଣ୍ଣା ପତ୍ର ଆପଣମାନେ ଜାଣିଥିବେ, ଏଠି କାଜୁ, ବାଦାମ, ଏଠି କିସମିସ, ତା ପାଇଁ କ୍ଷୀର ହାଫ୍ ଲିଟର। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କାଜୁ ବାଦାମ ସବୁ ଭାଜି ନେଇଛି। ଆସନ୍ତୁ ଏବେ ସିମେଇଟାକୁ ଭାଜି ନେବା। ଏଠି କଡ଼େଇରେ ମୁଁ ଘିଅ ଅଲରେଡ଼ି ଦେଇସାରିଛି। ଏବେ ସିମେଇଟା ଭାଜି ନେବା। ଦେଖନ୍ତୁ, କ୍ଷୀରଟା ଏଠି ମୁଁ ଗରମ କରିନେଇଛି, ଆଗରୁ ଗରମ କରିନେଇ ରଖିଦେଇଥିଲି। ଦେଖନ୍ତୁ, ଏଠି ସିମେଇଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏବେ ଆମେ କ୍ଷୀରଟାକୁ ଆଡ଼୍ କରିବା। ଏବେ ଆମେ ଚିନି ଆଡ଼୍ କରିଦେବା, ଅନ୍ନପୂର୍ଣ୍ଣା ପତ୍ର ଦେଇଦେବା। ଏବେ ଆମେ ଅଳେଇଚ ଦେଇଦେବା। ଦେଖନ୍ତୁ କେତେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ସିମେଇ ଖିରି, ଡେଲିସିୟସ୍ ସିମେଇ ଖିରି। ଦେଖନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।